Welcome children, Saraswati Math Education YouTube ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ସରସ୍ୱତୀ ଶିଶୁ ମନ୍ଦିରରେ ପରିଚାଳିତ ଥିବା ମାନସାଙ୍କ ପ୍ରଶ୍ନ ପଞ୍ଚମ ଶ୍ରେଣୀର ପାଠ 15 କ୍ଷେତ୍ରଫଳ, ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମ୍ବନ୍ଧୀୟ ଗଣିତ ଗୁଡ଼ିକ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଯଦି ଆପଣମାନେ ମୋର ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସର୍ଚ୍ଚ କରିକିରି ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓକୁ ଦେଖିପାରିବେ। ଠିକ୍ ଅଛି, ଏବେ ଆମେ ଆଜି ଆରମ୍ଭ କରିବା। ଦେଖ, 7 ନମ୍ବର, ଗୋଟିଏ ଟେବୁଲ ଉପରି ଭାଗର ଲମ୍ବ 2 ମିଟର ଓ ପ୍ରସ୍ଥ 2 ମିଟର। ଗୋଟିଏ ଟେବୁଲ କ୍ଲଥ୍ ଦ୍ୱାରା ଏହା ସମ୍ପୂର୍ଣ୍ଣ ଆବୃତ ହୋଇ ଚତୁର୍ଦିଗରେ 50 ସେଣ୍ଟିମିଟର ଲେଖାଁ ଝୁଲି ପଡ଼ିବ। ଟେବୁଲ କ୍ଲଥର କ୍ଷେତ୍ରଫଳ କେତେ? ଆମେ ଟେବୁଲ କ୍ଲଥର କ୍ଷେତ୍ରଫଳ ବାହାର କରିବା। ସେ କହୁଛି ଗୋଟିଏ ଟେବୁଲ ଅଛି, ତା'ର ଦୈର୍ଘ୍ୟ 2 ମିଟର, ପ୍ରସ୍ଥ ବି 2 ମିଟର, ଅର୍ଥାତ୍ ଏଇଟା ଗୋଟେ ବର୍ଗାକାର ଟେବୁଲ ପୃଷ୍ଠ। ଦେଖ, ଆମେ ଏଠି ଗୋଟେ ଚିତ୍ର କରିବା। ଏଇଟା ହେଲା ଗୋଟିଏ ବର୍ଗାକାର ଟେବୁଲ ହେଲା। ଏହାର ଦୈର୍ଘ୍ୟ ହେଲା 2 ମିଟର, ପ୍ରସ୍ଥ ବି 2 ମିଟର ଏବଂ ଏଥିରେ ଯେଉଁ କ୍ଲଥଟି ପଡ଼ିବ, ଟେବୁଲ କ୍ଲଥଟି, ତାହା ଏଟାକୁ ସମ୍ପୂର୍ଣ୍ଣ କଭର କରିବ ଏବଂ ଚାରିପାର୍ଶ୍ୱକୁ 50 ସେଣ୍ଟିମିଟର ଲେଖାଏଁ ଝୁଲିକି ରହିବ। ତାମାନେ ସେଇଟା ୟାଠୁ ବଡ଼ ହେବ ଟେବୁଲ ଠାରୁ। ଦେଖ, ଏଟାକୁ ଯଦି ଝୁଲେଇକି ରଖିବା, ତାହେଲେ ସେ ଯେଉଁ ଏଇଟା ହେବ ସେ ଟେବୁଲ କ୍ଲଥର ହେଲା ଆକୃତି। ତେଣୁ ଏଇଠି କ'ଣ ହେବ? ଏଇଟା ଏଇଠି 50 ସେଣ୍ଟିମିଟର ଏଠି ଝୁଲିବ ସବୁଆଡ଼ୁ। ଏଇଟା ସବୁଆଡ଼ୁ 50 ସେଣ୍ଟିମିଟର ଲେଖାଏଁ ଏଇଟା ଝୁଲିବାଟା ହେଉଛି 50 ସେଣ୍ଟିମିଟର ହେଲା, 50 cm। ତାହେଲେ ଆମେ ଟେବୁଲ କ୍ଲଥର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖ, ଏବେ ଟେବୁଲର ଦୈର୍ଘ୍ୟ ପ୍ରସ୍ଥ ଅଛି। ଆମକୁ ଟେବୁଲ କ୍ଲଥର ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କରିକି ତା'ର କ୍ଷେତ୍ରଫଳ ବାହାର କରିପାରିବା। ତାହେଲେ ଟେବୁଲ କ୍ଲଥର ଦୈର୍ଘ୍ୟ କେତେ ହେବ? ଦେଖ, ଏଇ ଯେଉଁ ଦୈର୍ଘ୍ୟ ନା, ଏଇଟା ହେଉଛି ଟେବୁଲର ଦୈର୍ଘ୍ୟ 2 ମିଟର ଏବଂ ଉଭୟ ପାର୍ଶ୍ୱକୁ ଏପଟେ ଦୈର୍ଘ୍ୟ ପାର୍ଶ୍ୱରେ, ଦୈର୍ଘ୍ୟରେ ଉଭୟ ପାର୍ଶ୍ୱକୁ 2 ମିଟର ଲେଖାଏଁ, 50 ସେଣ୍ଟିମିଟର ଲେଖାଏଁ ଝୁଲିକି ରହିଛି। ବୋଲେ ଏଠୁ ଇଏ 50 ସେଣ୍ଟିମିଟର, ଇଏ ବି 50 ସେଣ୍ଟିମିଟର, ତାମାନେ ଉଭୟ ପାର୍ଶ୍ୱରେ 50 50 100 ସେଣ୍ଟିମିଟର ଝୁଲିକି ରହିଛି। ତେବେ ଏ ଟେବୁଲ କ୍ଲଥର ଯେଉଁ ଦୈର୍ଘ୍ୟ ହେଇଯିବ କେତେ ନା, ଇଏ 2 ମିଟର ଏବଂ ଏପଟେ 50, ଏପଟେ 50, ବୋଲେ 100 ସେଣ୍ଟିମିଟର, ଅର୍ଥାତ୍ 3 ମିଟର ହେଇଯିବ। ପ୍ରସ୍ଥରେ ମଧ୍ୟ ସେମିତି ଏପଟୁ 50, ଏପଟୁ ବି 50 ଝୁଲିଛି। ତେବେ ପ୍ରସ୍ଥ ମଧ୍ୟ ସେମିତି 2 ମିଟରରେ ପ୍ରସ୍ଥରେ ମଧ୍ୟ 50 50 100, ଅର୍ଥାତ୍ 3 ମିଟର ହେଇଯିବ। ତେଣୁ ଏହାର ଟେବୁଲ କ୍ଲଥର ଦୈର୍ଘ୍ୟ ଆଉ ପ୍ରସ୍ଥ ହେଇଗଲା 3 ମିଟର। ଦେଖ, ଆମକୁ ଟେବୁଲ କ୍ଲଥର ଦୈର୍ଘ୍ୟ ସମାନ କେତେ ନା, ଟେବୁଲର ଦୈର୍ଘ୍ୟ ହେଉଛି କେତେ? 2 ମିଟର ଯୋଗ ଉଭୟ ପାର୍ଶ୍ୱରେ 50 ସେଣ୍ଟିମିଟର ଲେଖାଏଁ ଝୁଲିକି ରହିବ। ଏମିତି ହେଇଗଲା କେତେ ନା, ଇଏ 50 50 100 ସେଣ୍ଟିମିଟର, ଇଏ 2 ମିଟର, ବୋଲେ 3 ମିଟର ହେଇଗଲା ଦୈର୍ଘ୍ୟ। ପ୍ରସ୍ଥ ମଧ୍ୟ ସେଇ 3 ମିଟର। ପ୍ରସ୍ଥ ମଧ୍ୟ ଉଭୟ ଏଇଟା 2 ଅଛି, ଏପଟେ 50 50, ତେବେ ତା'ର ପ୍ରସ୍ଥ ମଧ୍ୟ ସେମିତି ସମାନ 2 ମିଟର ଯୋଗ 50 ସେଣ୍ଟିମିଟର ଯୋଗ 50 ସେଣ୍ଟିମିଟର ସମାନ ହେଇଗଲା, ଇଏ ବି ହେଇଗଲା 3 ମିଟର ହେଲା। ବୋଲେ ଦୈର୍ଘ୍ୟ 3 ମିଟର, ପ୍ରସ୍ଥ ମଧ୍ୟ 3 ମିଟର ହେଲା। ତାହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କାହାର?
ନା ସେ ଟେବୁଲ କ୍ଲଥର କ୍ଷେତ୍ରଫଳ ହେଲା। ଦେଖ, ଟେବୁଲ କ୍ଲଥର କ୍ଷେତ୍ରଫଳ ସମାନ କ୍ଷେତ୍ରଫଳର ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣ ପ୍ରସ୍ଥ। ହେଲା, ଏଇଟା ତ ବର୍ଗାକାର ବୋଲେ ବାହୁର ବି ବର୍ଗ କହିପାରିବା। ତେଣୁ ଦୈର୍ଘ୍ୟ ଗୁଣ ପ୍ରସ୍ଥ ସମାନ, ଦୈର୍ଘ୍ୟ ହେଲା କେତେ? 3, ପ୍ରସ୍ଥ ମଧ୍ୟ 3 ମିଟର, ବୋଲେ 3 ତିରିକି 9 ବର୍ଗ ମିଟର ହେଲା। ସେ ଟେବୁଲ କ୍ଲଥର କ୍ଷେତ୍ରଫଳ ହେଇଗଲା 9 ବର୍ଗ ମିଟର। ଦେଖ, 8 ନମ୍ବର ପ୍ରଶ୍ନ, ଖଣ୍ଡିଏ ଇଟାର ଦୈର୍ଘ୍ୟ 25 ସେଣ୍ଟିମିଟର, ପ୍ରସ୍ଥ 10 ସେଣ୍ଟିମିଟର, 5 ମିଟର ଲମ୍ବ ଓ 2 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ ରାସ୍ତାରେ ବିଛେଇବା ପାଇଁ କେତେ ଖଣ୍ଡ ଇଟା ଦରକାର ହେବ? ଦେଖ, ଗୋଟିଏ ରାସ୍ତା ଅଛି। ଦେଖ, ଆମେ ଏଠି ଗୋଟେ ଚିତ୍ର କରୁଛେ। ଏଇଟା ଗୋଟିଏ ରାସ୍ତା ହେଲା, ଏଇଟା ଗୋଟିଏ ହେଲା ରାସ୍ତା। ଏହାର ଦୈର୍ଘ୍ୟ ହେଉଛି 5 ମିଟର ଆଉ ପ୍ରସ୍ଥ ହେଇଗଲା 2 ମିଟର, ପ୍ରସ୍ଥ ହେଇଗଲା 2 ମିଟର। ଏବଂ ଏଥିରେ ଇଟା ବସିଆ ହେବ। ହେଲା, ଇଟା ଏସବୁ ଇଟା ଏମିତିଆ ବସିଆ ହେବ ସବୁ ଇଟା ହେଲା ଏ ରାସ୍ତାରେ। ବୋଲେ ଯେଉଁ ଇଟା ବସିବ ସେ ଇଟାର ଦୈର୍ଘ୍ୟ ହେଉଛି 2.5 ସେଣ୍ଟିମିଟର ଆଉ ପ୍ରସ୍ଥ ହେଲା 10 ସେଣ୍ଟିମିଟର। ଦୈର୍ଘ୍ୟ ହେଲା 25 ସେଣ୍ଟିମିଟର ଆଉ ପ୍ରସ୍ଥ ହେଉଛି 10 ସେଣ୍ଟିମିଟର। ତାହେଲେ ଏଥିରେ କେତେ ଖଣ୍ଡ ଇଟା ଏ ସମୁଦାୟ ଲାଗିବ? ଦେଖ, ଆମେ ଏଠି ବାହାର କରିବା କ'ଣ, କେତେ ଖଣ୍ଡ ଇଟା ଲାଗିବ। ଇଟା କ'ଣ କରିବା ନା ଏଇ ଯେଉଁ ରାସ୍ତାରେ ଇଟା ବସିବ ବୋଲେ ଏଇଟା ହେଉଛି ରାସ୍ତାର କ୍ଷେତ୍ରଫଳ ହେଲା। ଏବଂ ଇଟା ଯେହେତୁ ବସିଆ ହେବ ରାସ୍ତା ଉପରେ ନା ଗୋଟିଏ ଇଟାର କ୍ଷେତ୍ରଫଳ ଯେତେ, ସେ ଇଟାଟି ଏ ରାସ୍ତାର ସେତିକି କ୍ଷେତ୍ର ମାନେ ସେତିକି ଜାଗା ଅଧିକାର କରିବ। ହେଲା, ତେଣୁ ଗୋଟିଏ ଇଟା କେତେ ଜାଗା ଅଧିକାର କରିବ ନା ତା'ର କ୍ଷେତ୍ରଫଳ, ଇଟାର କ୍ଷେତ୍ରଫଳ ଯେତେ ସେତିକି ଜାଗା ଅଧିକାର କରିବ। ତେଣୁ ଏ ରାସ୍ତାର କ୍ଷେତ୍ରଫଳକୁ ଆମେ ଗୋଟିଏ ଇଟାର କ୍ଷେତ୍ରଫଳରେ ଭାଗ କଲେ ଏଠି ଇଟା ସଂଖ୍ୟା ବାହାରି ପଡ଼ିବ। ହେଲା, ତେଣୁ ଇଟା ସଂଖ୍ୟା ସମାନ, ଦେଖ ଇଟା ସଂଖ୍ୟା ବାହାରିବ କେମିତି ନା ରାସ୍ତାର କ୍ଷେତ୍ରଫଳ ହେଲା ରାସ୍ତାର କ୍ଷେତ୍ରଫଳ ବିଭକ୍ତ ଗୋଟିଏ ଇଟାର, ଏକଟି ଇଟାର କ୍ଷେତ୍ରଫଳ ହେଲା, ଇଟାର କ୍ଷେତ୍ରଫଳ ବୋଲେ ଆମେ ଏବେ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ରାସ୍ତାର କ୍ଷେତ୍ରଫଳ ଆମେ ଜାଣିଛେ ରାସ୍ତାର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ରାସ୍ତାର ଦୈର୍ଘ୍ୟ ହେଉଛି କେତେ? 2 ମିଟର, 5 ମିଟର ଗୁଣନ ପ୍ରସ୍ଥ ହେଲା 5 ମିଟର ଗୁଣନ ପ୍ରସ୍ଥ ହେଉଛି 2 ମିଟର। ଇଏ ହେଇଗଲା ରାସ୍ତାର କ୍ଷେତ୍ରଫଳ। ବିଭକ୍ତ ଇଟାର କ୍ଷେତ୍ରଫଳ ବାହାର କରିବା ପାଇଁ ଇଟାର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଇଟାର ଦୈର୍ଘ୍ୟ ହେଲା 25 ସେଣ୍ଟିମିଟର ଗୁଣନ 10 ସେଣ୍ଟିମିଟର ହେଲା। ଏବେ ଆମେ କ'ଣ କରିବା ନା ଏ ଯେଉଁ ରାସ୍ତାର ଦୈର୍ଘ୍ୟ ପ୍ରସ୍ଥ ଅଛି ମିଟର ଏକକରେ ଏବଂ ଇଟାର ଦୈର୍ଘ୍ୟ ପ୍ରସ୍ଥ ଅଛି ସେଣ୍ଟିମିଟର ଏକକରେ। ତେଣୁକରି ଆମକୁ ରାସ୍ତାର ଦୈର୍ଘ୍ୟ ପ୍ରସ୍ଥକୁ ଆମକୁ ସେଣ୍ଟିମିଟରରେ ପ୍ରକାଶ କରିବାକୁ ପଡ଼ିବ। ହେଲା, ତେଣୁ ଦେଖ 5 ମିଟର କହୁଛି କେତେ ସେଣ୍ଟିମିଟର?
500 ସେଣ୍ଟିମିଟର, କାରଣ 1 ମିଟର 100 ସେଣ୍ଟିମିଟର, ଗୁଣନ 2 ମିଟର ସମାନ 200 ସେଣ୍ଟିମିଟର, ବିଭକ୍ତ ତଳେ ରହିଲା ଇଏ 25 ସେଣ୍ଟିମିଟର ଗୁଣନ 10 ସେଣ୍ଟିମିଟର। ଏବେ ଆକୁ ଆମେ କ'ଣ କରିବା? କଟାକଟି କରିଦେବା। ହେଲା, ଦେଖ, 500କୁ 25ରେ କାଟ, 25 ଦୁଗୁଣେ 50, ଗୋଟେ ଶୂନ, 20। ଏବଂ 200କୁ ମଧ୍ୟ 10ରେ କାଟିଲେ ବି 20। ବୋଲେ ଏବେ ରହିଲା କେତେ ନା 20 ଗୁଣନ 20। 20କୁ 20ରେ ଗୁଣି ଦିଅ, 2 ଦୁଗୁଣେ 4 ଆଉ ଯୋଡ଼ିଏ ଶୂନ। ତାହେଲେ ଏବେ କେତେ ବାହାରିଲା ନା 400 ବାହାରିଲା। ତେଣୁ ସେ ରାସ୍ତାରେ 400 ଖଣ୍ଡ ଇଟା ଦରକାର ହେବ। 9 ନମ୍ବର ପ୍ରଶ୍ନ, ଗୋଟିଏ ଘରର ଚଟାଣର ଲମ୍ବ 4 ମିଟର, ପ୍ରସ୍ଥ 3 ମିଟର। ଯେଉଁ ଚଟେଇର ଲମ୍ବ 50 ସେଣ୍ଟିମିଟର, ପ୍ରସ୍ଥ 50 ସେଣ୍ଟିମିଟର, ସେହିପରି କେତୋଟି ଚଟେଇ ଦ୍ୱାରା ଚଟାଣଟି ସମ୍ପୂର୍ଣ୍ଣ ଆବୃତ କରିହେବ? ଦେଖ, ଏଭଳିଆ ମଧ୍ୟ ସେ 8 ନମ୍ବର ଭଳି ଆମେ ଏଠି ଗୋଟେ ଚିତ୍ର କରିବା, ଗୋଟିଏ କୋଠରୀର ଘରର ଚଟାଣର ଚିତ୍ର। ଦେଖ, ଇଏ ହେଲା ଗୋଟିଏ ଘରର ଚଟାଣ। ହେଲା, ୟାର ଦୈର୍ଘ୍ୟ ଅଛି କେତେ ନା 4 ମିଟର ଆଉ ପ୍ରସ୍ଥ ଅଛି 3 ମିଟର। ହେଲା, ପ୍ରସ୍ଥ ଅଛି 3 ମିଟର। ଏଥିରେ ଚଟେଇ ପଡ଼ିବ ସବୁ। ହେଲା, ଚଟେଇ ବୋଲେ ଯେଉଁ ଆସନ, ଆସନ ସବୁ ପକା ହେବ। ବୋଲେ ଆସନର ଦୈର୍ଘ୍ୟ ପ୍ରସ୍ଥ ଦେଇଛି କେତେ? 50 ସେଣ୍ଟିମିଟର। ଏମିତିଆ ସବୁ ଆସନ ସେ ଚଟାଣରେ ପଡ଼ିବ। ଏ ଆସନଟି ହେଉଛି ଏକ ବର୍ଗାକାର ଆସନ, କାରଣ ଏହାର ଦୈର୍ଘ୍ୟ ପ୍ରସ୍ଥ ସମାନ ଅଛି। ଏମିତି ସବୁ ଆସନ ଗୋଟେ ଗୋଟେ ପଡ଼ିବ ସେ ଚଟାଣ ସାରା। ତେଣୁ ଏଇ ଯେଉଁ ଆସନ ପଡ଼ିବ, ୟାର ଦୈର୍ଘ୍ୟ ପ୍ରସ୍ଥ ସବୁ 50 ସେଣ୍ଟିମିଟର ଲେଖାଏଁ, 50 cm। ହେଲା, ତେବେ କେତୋଟି ଚଟେଇ ବା ଆସନ ଏଠି ପଡ଼ିପାରିବ? ଦେଖ, ଇଏ ମଧ୍ୟ ସେଇଭଳି। ଏଠି ଆସନ ପକାଇବା ଅର୍ଥ ଚଟାଣରେ ସେଇଟା ହେଉଛି ଚଟାଣର କ୍ଷେତ୍ରଫଳ। ହେଲା, ତେଣୁ ଚଟାଣର କ୍ଷେତ୍ରଫଳ ଯେତେ, ସେତିକି କ୍ଷେତ୍ରଫଳ ବିଶିଷ୍ଟ ଆସନ ପଡ଼ିପାରିବ। ଏବଂ ଗୋଟିଏ ଆସନ ତାର କ୍ଷେତ୍ରଫଳ ଯେତେ ହେଉଛି, ସେତିକି ଯେ ସ୍ଥାନ ଅଧିକାର କରିବ ସେ ଚଟାଣ ଉପରୁ। ତେଣୁକରି ଏଠି ଆସନ ସଂଖ୍ୟା ବାହାର କରିବା ପାଇଁ ହେଲେ ଇଏ ଚଟାଣର କ୍ଷେତ୍ରଫଳକୁ ଗୋଟିଏ ଚଟେଇର କ୍ଷେତ୍ରଫଳରେ ହରଣ କଲେ ଆସନ ସଂଖ୍ୟା ବାହାରି ପଡ଼ିବ। ହେଲା, ତାହେଲେ ଦେଖ, ଆସନ ବା ଚଟେଇ ସଂଖ୍ୟା ସମାନ ଚଟେଇ ସଂଖ୍ୟା ସମାନ କ'ଣ ନା ଚଟାଣର କ୍ଷେତ୍ରଫଳ। ହେଲା, ଚଟାଣର କ୍ଷେତ୍ରଫଳ ବିଭକ୍ତ ଗୋଟିଏ ଏକଟି ଆସନର କ୍ଷେତ୍ରଫଳ ବା ଚଟେଇର କ୍ଷେତ୍ରଫଳ। ହେଲା, ଚଟେଇର କ୍ଷେତ୍ରଫଳ। ହେଲା, ସେଇ ହିସାବରେ ଆମେ କ'ଣ କରିବା ନା ଚଟାଣର କ୍ଷେତ୍ରଫଳ କହିଲେ ଚଟାଣର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେବେ ଦୈର୍ଘ୍ୟ ହେଉଛି 4 ମିଟର, 4 ମିଟର ଗୁଣନ ପ୍ରସ୍ଥ ହେଲା 3 ମିଟର। ଏବଂ ଚଟେଇର ଦୈର୍ଘ୍ୟ ପ୍ରସ୍ଥ 50 ସେଣ୍ଟିମିଟର ଲେଖେ, 50 ସେଣ୍ଟିମିଟର CM ଲେଖିଦେଉଛି, ଗୁଣନ 50 CM। ହେଲା, ଏବେ ଆମେ କ'ଣ କରିବା ନା ଏଇଠି ଯେଉଁ ଦୈର୍ଘ୍ୟ ଚଟାଣର ଦୈର୍ଘ୍ୟ ପ୍ରସ୍ଥ ମିଟର ଏକକରେ ଅଛି ଏବଂ ଚଟେଇର ଦୈର୍ଘ୍ୟ ପ୍ରସ୍ଥ ସେଣ୍ଟିମିଟର ଏକକରେ ଅଛି। ତେଣୁ ଆମେ ଏହାକୁ ସହଜ ହେବା ପାଇଁ କ'ଣ କରିଦେବା? ମିଟରକୁ ସେଣ୍ଟିମିଟର କରିଦେବା। ତେଣୁ 4 ମିଟର ସମାନେ 400 ସେଣ୍ଟିମିଟର ଗୁଣନ 3 ମିଟର ସମାନେ 300 ସେଣ୍ଟିମିଟର ବିଭକ୍ତ 50 ଗୁଣନ 50।
ହେଲା, ତେବେ କଟାକଟି କରିଦିଅ। ଦେଖ, ଗୋଟେ ଶୂନ ଗୋଟେ ଶୂନ କାଟିଲ, ଏବେ 40 ହେଲେ 5 ଅଷ୍ଟା 40 ହେଲା, 8। ସେମିତି ଏଇଟା ଗୋଟେ ଶୂନ ଗୋଟେ ଶୂନ କଟିଲା, ରହିଲା 5। 30କୁ 5ରେ ହରଣ କଲେ 5 ଷୋହକ 30। ତେବେ ଆଉ କିଏ ରହିଲା ନା ଏଠି ରହିଲା 8, ଆଉ ଏଠି ରହିଲା 6। 8 ଗୁଣନ 6 କେତେ? 8 ଷୋହକ 48। ଅତଏବ 48ଟି ଚଟେଇ ସେଇ କୋଠରୀରେ ପଡ଼ିପାରିବ। ଦେଖ, 10 ନମ୍ବର ପ୍ରଶ୍ନ, 6 ମିଟର ଲମ୍ବ ଓ 6 ମିଟର ଓସାରର ଗୋଟିଏ ଚାନ୍ଦୁଆ କରିବାକୁ ହେବ। 1.5 ମିଟର ଓସାର ବିଶିଷ୍ଟ କନାରୁ କେତେ ଲମ୍ବର କନା ଆଣିଲେ ଚାନ୍ଦୁଆଟି ତିଆରି ହୋଇପାରିବ? ଦେଖ, ଏଠି ଗୋଟିଏ ଚାନ୍ଦୁଆ ତିଆରି କରାଯିବ। ସେ ଚାନ୍ଦୁଆର ଦୈର୍ଘ୍ୟ 6 ମିଟର, ଲମ୍ବ ବି ଓସାର ବି 6 ମିଟର, ବୋଲେ ଦୈର୍ଘ୍ୟ ପ୍ରସ୍ଥ 6 ମିଟର ଲେଖାଏଁ। ଅର୍ଥାତ୍ ଏଇଟା ଗୋଟେ ଆୟତ ବର୍ଗାକାର ଚାନ୍ଦୁଆ, ଏନ୍ତା ଗୋଟେ ବର୍ଗାକାର ଚାନ୍ଦୁଆ ତିଆରି ହେବ। ହେଲା, ତେଣୁ ଏକୁ ତିଆରି କରିବା ପାଇଁ ଗୋଟେ କପଡ଼ା କିଣାଯିବ, ଯେଉଁ କପଡ଼ାର ଓସାର ଅଛି 1.5 ମିଟର। ତାହେଲେ କେତେ ଲମ୍ବା କପଡ଼ା ଆଣିଲେ ଆମେ ଚାନ୍ଦୁଆଟି ତିଆରି କରିପାରିବା? ଦେଖ, ଏଠି କ'ଣ ହେଉଛି ନା ଚାନ୍ଦୁଆର କ୍ଷେତ୍ରଫଳ, ଚାନ୍ଦୁଆ ତିଆରି କରିବା ପାଇଁ ଯେତିକି କପଡ଼ା ଲାଗିବ ସେଇଟା ଆଉ ଚାନ୍ଦୁଆର କ୍ଷେତ୍ରଫଳ, ଏବଂ ଚାନ୍ଦୁଆର କ୍ଷେତ୍ରଫଳକୁ ଆମେ ସେତିକି କ୍ଷେତ୍ରଫଳ ବିଶିଷ୍ଟ କପଡ଼ା ଆଣିବାକୁ ପଡ଼ିବ, ଚାନ୍ଦୁଆର କ୍ଷେତ୍ରଫଳ ସମାନ ହେଲା ଭଳି। ତେଣୁକରି ଏହାର ପ୍ରସ୍ଥ କିନ୍ତୁ ଅଛି 1.5 ମିଟର ଓସାରର କପଡ଼ା ଅଛି। ତାହେଲେ କେତେ ଲମ୍ବା ଆଣିଲେ ସେତିକି ହେବ, ମାନେ କ୍ଷେତ୍ରଫଳ ହେବ? ତେଣୁ ପ୍ରଥମେ ଆମେ କ'ଣ କରିବା ନା ଚାନ୍ଦୁଆର କ୍ଷେତ୍ରଫଳ ବାହାର କରିବା। ହେଲା, ତେଣୁ କେତେ କପଡ଼ା ଲାଗିବ, କେତେ କ୍ଷେତ୍ରଫଳ ବିଶିଷ୍ଟ କପଡ଼ା ଜଣାପଡ଼ିଯିବ। ଦେଖ, ଚାନ୍ଦୁଆର କ୍ଷେତ୍ରଫଳ ଆମେ ଜାଣିଛେ, କ୍ଷେତ୍ରଫଳ ଚାନ୍ଦୁଆର ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବୋଲେ ଏଠି ଦୈର୍ଘ୍ୟ ପ୍ରସ୍ଥ ସମାନ ଅଛି। ହେଲା, ସବୁ 6 ମିଟର ଲେଖାଏଁ ଅଛି। ତେଣୁ 6ର ବର୍ଗ ବୋଲେ ବାହୁର ବର୍ଗ। ହେଲା, ବାହୁର ଏଇଟା ଗୋଟେ ବର୍ଗାକାର, ତେଣୁ ବାହୁର ବର୍ଗ ବୋଲେ ତାର କ୍ଷେତ୍ରଫଳ ହେଇଗଲା 6ର ବର୍ଗ, କହିଲେ 6 ଗୁଣନ 6, 6 ଗୁଣନ 6 ସମାନେ 36 ବର୍ଗ ମିଟର। ତେଣୁ ଆମକୁ 36 ବର୍ଗ ମିଟର କପଡ଼ା ଆଣିବାକୁ ପଡ଼ିବ। କିନ୍ତୁ ସେ 36 ବର୍ଗ ମିଟର ଯେଉଁ କପଡ଼ା ଆଣିବା, ତାର ପ୍ରସ୍ଥ ଅଛି କେତେ ନା କପଡ଼ାର ପ୍ରସ୍ଥ 1.5 ମିଟର, 1.5 ମିଟର। ତାହେଲେ କେତେ ଲମ୍ବ କପଡ଼ା ଆଣିଲେ ସେଇ 36 ବର୍ଗ ମିଟର ହେବ? ହେଲା, ତେବେ ଆମେ କ'ଣ କରିବା ନା କ୍ଷେତ୍ରଫଳ ହେବ 36 ବର୍ଗ ମିଟର। ତେଣୁ କ୍ଷେତ୍ରଫଳକୁ ଆମେ ଜାଣିଛେ ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣିଲେ କ୍ଷେତ୍ରଫଳ ବାହାରୁଛି। ତେଣୁ କ୍ଷେତ୍ରଫଳକୁ ପ୍ରସ୍ଥରେ ହରଣ କରିଦେଲେ ଦୈର୍ଘ୍ୟ ବାହାରିବ। ହେଲା, ତେବେ କପଡ଼ାର ଲମ୍ବ, ହେଲା, କପଡ଼ାର ଲମ୍ବ ସମାନ କ୍ଷେତ୍ରଫଳ। ହେଲା, କ୍ଷେତ୍ରଫଳ ହରଣ ପ୍ରସ୍ଥ। ହେଲା, କ୍ଷେତ୍ରଫଳ ହେଉଛି କେତେ ନା 36 ବର୍ଗ ମିଟର, ହରଣ ପ୍ରସ୍ଥ ହେଲା କେତେ? 1.5 ମିଟର। ତେଣୁ 36 ବର୍ଗ ମିଟରକୁ 1.5 ମିଟରରେ ହରଣ କର। ହେଲା, ଦେଖ, ହରଣ କଲେ କ'ଣ କରିବା ନା ଏଇଟା 1.5 ଆକୁ ଭଗ୍ନାଂଶ କରିଦିଅ। 36 ହରଣ ଭଗ୍ନାଂଶ କରିଦେଲେ 1.5କୁ 15 ବିଭକ୍ତ 10 ହେଲା, 15 ବିଭକ୍ତ 10 ହେଇଗଲା। ଏବେ 36 ହରଣଟା ହେଇଯିବ ଗୁଣନ ଏବଂ 15 ବିଭକ୍ତ 10ର ଗୁଣାତ୍ମକ ବିଲୋମୀ 10 ବିଭକ୍ତ 15 ହେଲା। ଦେଖ, ଏହାକୁ 3ରେ କାଟ, 15କୁ 3ରେ କାଟିଲେ 5 ଏବଂ 36କୁ 3ରେ କାଟିଲେ 3 କେ 3, 3 ଦୁଗୁଣେ 6, 12। ଏବଂ ଏ 10କୁ 5ରେ କାଟିଦିଅ, 5 ଦୁଗୁଣେ ହେଇଗଲା 10 ବୋଲେ ରହିଲା କେତେ? 12 ଗୁଣନ 2 ସମାନେ 12 ଦୁଗୁଣେ 24 ମିଟର। ତେବେ ଆମେ ଯଦି 24 ମିଟର କପଡ଼ା, ଲମ୍ବ କପଡ଼ା ଆଣିବା, ତାର କ୍ଷେତ୍ରଫଳ ହେଇଯିବ 36 ବର୍ଗ ମିଟର। ହେଲା, ଚାନ୍ଦୁଆଟି ତିଆରି ହେଇପାରିବ। ଦେଖ, 11 ନମ୍ବର ପ୍ରଶ୍ନ। ଗୋଟିଏ ଆୟତାକାର ବଗିଚାର ଦୈର୍ଘ୍ୟ 15 ମିଟର, ପ୍ରସ୍ଥ 10 ମିଟର। ଏଥିରେ 5 ମିଟର ବ୍ୟବଧାନରେ ସମଗ୍ର ବଗିଚାରେ ନଡ଼ିଆ ଗଛ ଲଗେଇବାକୁ ହେବ। ତେବେ ସେ ବଗିଚାରେ କେତୋଟି ଗଛ ଲଗାଯାଇପାରିବ? ଦେଖ, ଗୋଟିଏ ଅଛି ଆୟତାକାର ବଗିଚା। ସେ ବଗିଚାର ଦୈର୍ଘ୍ୟ ହେଉଛି କେତେ ନା 15 ମିଟର ହେଲା, ଆଉ ପ୍ରସ୍ଥ ହେଲା 10 ମିଟର। ଦେଖ, ଏଠି ଗୋଟେ ବଗିଚା, ଆମେ ବଗିଚାର ଚିତ୍ର କରିଦେବା। ଏଠି ଗୋଟେ ବଗିଚା, ୟାର ଦୈର୍ଘ୍ୟ ହେଲା 15 ମିଟର, ପ୍ରସ୍ଥ ହେଉଛି 10 ମିଟର। ହେଲା, ତେବେ ଏଥିରେ ଯେଉଁ ଗଛ ଲାଗିବ, 15 ମିଟର ବ୍ୟବଧାନରେ ବଗିଚା ସାରା ସବୁଆଡ଼େ ଗଛ ଲାଗିବ। ତାହେଲେ କେତୋଟି ଗଛ? ଦେଖ, ଏ ଯେଉଁ ଦୈର୍ଘ୍ୟରେ କେତୋଟି ଗଛ ଲାଗିବ ଏମିତିଆ ଲମ୍ବାରେ ନା ପ୍ରତି 5 ମିଟରରେ ଗୋଟେ। ଆଚ୍ଛା, ଏଇ କୋଣରେ ଗୋଟେ ଗଛ ଲାଗିଲା, ତାପରେ 5 ମିଟରରେ ଆଉ ଗୋଟେ, ଏଠୁ 10 ମିଟରରେ ଆଉ ଗୋଟେ ଏବଂ ଏ 15 ମିଟରରେ ଆଉ ଗୋଟେ। ଏବଂ ପ୍ରସ୍ଥ ପାର୍ଶ୍ୱରେ ସେମିତି କେତୋଟି ଗଛ ଲାଗିବ ନା 10 ମିଟରରେ 5 ମିଟରରେ ଗୋଟିଏ, ତେଣୁ ଏଠୁ 5ରେ ଗୋଟିଏ, ଏଠି ମଧ୍ୟ ଗୋଟିଏ। ଏଇଭଳି ଭାବରେ ହିସାବ କଲେ ପ୍ରସ୍ଥରେ 1, 2, 3 ଗଛ ଏବଂ ଦୈର୍ଘ୍ୟରେ ଲାଗିବ 1, 2, 3, 4 ଗଛ। ହେଲା, ଏମିତି ଧାଡ଼ି ହେଇକି ସବୁ ଗଛ ଲାଗିବ। ତାହେଲେ ଦୈର୍ଘ୍ୟ ଦେଖ, ଦୈର୍ଘ୍ୟରେ ଲାଗିବ କେତୋଟି ଗଛ? ଲେଖ, ଦୈର୍ଘ୍ୟରେ ଲାଗିବ ଗଛ ଲାଗିବ କେତୋଟି ନା ଇଏ ଅଛି, ଦୈର୍ଘ୍ୟ ଅଛି 15 ମିଟର, ତେଣୁ 15 ହେଲା ହରଣ 5, 5 ମିଟର ଛାଡ଼ି ଛାଡ଼ି ଗୋଟେ ଗୋଟେ ଲାଗିବ। ହେଲା, ଆଉ ଯୋଗ 1, କାରଣ ଗୋଟିଏ ଗଛ ଅଧିକା ରହିବ। ପ୍ରଥମେ ଗୋଟିଏ ଗଛ ଲଗେଇଲେ ତାପରେ 5 ମିଟର ଛାଡ଼ିକି ଆଉ ଗୋଟିଏ ଗଛ ଲଗେଇବା, ତେଣୁ 1 ଅଧିକା ହେବ। 15କୁ 5ରେ ହରଣ କଲେ 3 ଯୋଗ 1 ସମାନେ 4ଟି ଗଛ ଲାଗିପାରିବ ଦୈର୍ଘ୍ୟରେ। ଏବଂ ପ୍ରସ୍ଥରେ କେତୋଟି ଗଛ ଲାଗିବ? ହେଲା, ପ୍ରସ୍ଥରେ ଗଛ ଲାଗିବ କେତୋଟି? ସେମିତି ପ୍ରସ୍ଥ ହେଉଛି କେତେ ନା 10 ମିଟର, ତେଣୁ 10 ହରଣ 5 ଯୋଗ 1, ଗୋଟିଏ ଗଛ ଅଧିକା ରହିବ। ତେଣୁ 10କୁ 5 ହରଣ କଲେ 2 ଯୋଗ 1 ସମାନେ 3ଟି ଗଛ ହେଲା। ଏବେ ଆମେ କ'ଣ କରିବା ନା ଦୈର୍ଘ୍ୟରେ ଲାଗୁଛି 4ଟି, ପ୍ରସ୍ଥରେ ଲାଗୁଛି 3ଟି ଗଛ। ତେଣୁ ମୋଟ ଗଛ ସଂଖ୍ୟା କେତେ ନା ମୋଟ ଗଛ ସଂଖ୍ୟା ହେଲା, ମୋଟ ଗଛ ସଂଖ୍ୟା ହେଲା କେତେ ସମାନ 4 ଗୁଣନ 3 ହେଲା, 4 ତିରିକି 12 ସମାନେ 12ଟି ଗଛ ସେ ବଗିଚା ସାରା ସବୁଆଡ଼େ ଲାଗିପାରିବ। ଦେଖ, ଗୋଟିଏ ବର୍ଗାକାର ବଗିଚାର କ୍ଷେତ୍ରଫଳ 36 ବର୍ଗ ମିଟର। ଏହାର ପରିସୀମାରେ 1 ମିଟର ବ୍ୟବଧାନରେ ଗୋଟିଏ ଗୋଟିଏ କଦଳୀ ଗଛ ଲଗାଇଲେ କେତୋଟି ଗଛ ଲଗାଯାଇ ପାରିବ? ଦେଖ, ଗୋଟେ ବଗିଚା ଅଛି, ଏଠି ହେଉଛି ଗୋଟେ ବର୍ଗାକାର ବଗିଚା, ଏଠି ଗୋଟେ ବର୍ଗାକାର ବଗିଚା। ଇଏ ବଗିଚାର ପରିସୀମାରେ ଗୋଟିଏ 1 ମିଟର ବ୍ୟବଧାନରେ ଗଛ ଲାଗିବ। ଏଠି ସବୁ ଗଛ ଲାଗିବ 1 ମିଟର ଲେଖାଏଁ ଛାଡ଼ି ଛାଡ଼ିକା, କେବଳ ପରିସୀମାରେ ଏମିତି ଗଛ ଲାଗିବ। ହେଲା, ତାହେଲେ କେତୋଟି ଗଛ ଲାଗିପାରିବ, କଦଳୀ ଗଛ ଲାଗିପାରିବ ଏଇ ବଗିଚାର ଚାରିପଟେ? ଦେଖ, ପରିସୀମାରେ ଲାଗିବ ଚାରିପଟେ, ତେଣୁ ଏହାର ଆମେ କ'ଣ ବାହାର କରିବା ନା ଗୋଟେ ଏହାର କ୍ଷେତ୍ରଫଳ ଦେଇଛି, ତେଣୁ ପରିସୀମାରେ ଗଛ ଲାଗିବ ଅର୍ଥ ଆମକୁ ପରିସୀମା ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ କ୍ଷେତ୍ରଫଳରୁ ଆମେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାର କରିବା, ତାପରେ ପରିସୀମା ବାହାର କରିବା, ତାପରେ କେତୋଟି ଗଛ ଲାଗିବ ଆମେ ପାଇପାରିବା। ହେଲା, ତେବେ ଏଥିରେ ଦତ୍ତ ଅଛି ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ। ହେଲା, କ୍ଷେତ୍ରଫଳ ଦତ୍ତ ଅଛି। ତେଣୁ କ୍ଷେତ୍ରଫଳ କେତେ ଅଛି ନା କ୍ଷେତ୍ରଫଳ ସମାନ 36 ବର୍ଗ ମିଟର। ହେଲା, ଆଚ୍ଛା, ଏଇଟା ଗୋଟେ ବର୍ଗାକାର କ୍ଷେତ୍ର, ତାର ବାହୁ କେମିତି ବାହାର କରିବା ନା ଦେଖ, ବର୍ଗାକାରର କ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ। ତାହେଲେ ତାର କ୍ଷେତ୍ରଫଳ ହେବ କେତେ ନା ବାହୁ ହେବ କ୍ଷେତ୍ରଫଳର ବର୍ଗମୂଳ। ହେଲା, ତେଣୁ ବାହୁ ସମାନ କ'ଣ? କ୍ଷେତ୍ରଫଳର ବର୍ଗମୂଳ। ହେଲା, କ୍ଷେତ୍ରଫଳର ବର୍ଗମୂଳ। ହେଲା, ତେଣୁକରି କ୍ଷେତ୍ରଫଳ ହେଉଛି କେତେ ନା 36 ବର୍ଗ ମିଟର। ତାର ବର୍ଗମୂଳ କେତେ? କାହାର ବର୍ଗ 36 ନା 6ର ବର୍ଗ 36। ତେଣୁ 36ର ବର୍ଗମୂଳ ହେଲା 6, ବୋଲେ 6 ମିଟର। ସେ ବର୍ଗାକାର ବଗିଚାର ଦୈର୍ଘ୍ୟ ହେଲା, ଦୈର୍ଘ୍ୟ ପ୍ରସ୍ଥ ସବୁ 6 ମିଟର ଲେଖାଏଁ। ତାହେଲେ ତାର ପରିସୀମା ବାହାର କରିବା ପାଇଁ ସୂତ୍ର ହେଉଛି କ'ଣ? ବାହୁ ଗୁଣନ 4, କାରଣ ପ୍ରତ୍ୟେକ ବାହୁ ସମାନ। ବାହୁ ଗୁଣନ 4 ବୋଲେ 6 ଗୁଣନ 4, 6 ଚଉକୁ ହେଲା କେତେ? 24 ମିଟର। ତେବେ ପରିସୀମା ହେଉଛି 24 ମିଟର। ଏଇଠି ଆମକୁ କୁହାଯାଇଛି କ'ଣ ନା କଦଳୀ ଗଛ ଏଇ 24 ମିଟର ବ୍ୟବଧାନରେ ଲାଗିବ। ଏଠି ଆମକୁ କୁହାଯାଇଛି ଯେ କଦଳୀ ଗଛ 1 ମିଟର ବ୍ୟବଧାନରେ ଲାଗିବ, ଅର୍ଥାତ ଦୁଇଟି ଗଛ ମଧ୍ୟରେ ବ୍ୟବଧାନ 1 ମିଟର। ହେଲା, ଦୁଇଟି ଗଛ ମଧ୍ୟରେ ବ୍ୟବଧାନ ହେଉଛି କେତେ? 1 ମିଟର। ହେଲା, 1 ମିଟର ଛାଡ଼ି ଛାଡ଼ି। ତେଣୁ ଆମେ କ'ଣ କରିବା? ଏ ଟୋଟାଲ ହେଉଛି 24 ମିଟର। ତେଣୁ କେତେ ଗଛ ଲାଗିବ ନା ଗଛ ସଂଖ୍ୟା ହେଲା, ଗଛ ସଂଖ୍ୟା ସମାନ 24, ଟୋଟାଲ 24 ମିଟରରେ ଗଛ ଲାଗିବ, ହରଣ 1, କାରଣ ବ୍ୟବଧାନ ହେଉଛି 1 ମିଟର। ତେଣୁ ସେଇ 24ଟି ଗଛ, 24 1ରେ ହରଣ କଲେ 24, ବୋଲେ ତାର ଚତୁଃପାର୍ଶ୍ୱରେ 24ଟା ଗଛ ଲାଗିପାରିବ। 13 ନମ୍ବର ପ୍ରଶ୍ନ, ଗୋଟିଏ ବର୍ଗାକାର ବଗିଚାର କ୍ଷେତ୍ରଫଳ 100 ବର୍ଗମିଟର। ଏହାର ପରିସୀମାରେ 2 ମିଟର ବ୍ୟବଧାନରେ ଗୋଟିଏ ଗୋଟିଏ ଗୋଲାପ ଗଛ ଲଗାଯାଇଛି। ତେବେ କେତୋଟି ଗୋଲାପ ଗଛ ଲଗାଯାଇଛି? ଏହି ପ୍ରଶ୍ନର ସମାଧାନ ମଧ୍ୟ ସେଭଳିଆ ଆମେ କରିପାରିବା। ହେଲା, ସେ ପୂର୍ବ 12 ନମ୍ବର ପ୍ରଶ୍ନ ଭଳି। ତେବେ ଏହାର କ୍ଷେତ୍ରଫଳ ଅଛି କେତେ ନା କ୍ଷେତ୍ରଫଳ ସମାନ 100 ବର୍ଗମିଟର। ହେଲା, ଏବଂ ଆମେ ବାହୁ ବାହାର କରିବା, ସେ ବର୍ଗାକାର କ୍ଷେତ୍ରର ବାହୁ। ବାହୁ ବାହାର କରିବା ପାଇଁ ସୂତ୍ର ହେଲା କ'ଣ ନା କ୍ଷେତ୍ରଫଳର ବର୍ଗମୂଳ, ବୋଲେ 100ର ବର୍ଗମୂଳ। ତେଣୁ 100ର ବର୍ଗମୂଳ ହେଲା କେତେ? କାହାର ବର୍ଗ 100 ନା 10ର ବର୍ଗ 100। ତେଣୁ ହେଲା 10 ମିଟର ହେଇଗଲା ବାହୁ। ତେବେ ଏବେ ପରିସୀମା ନିର୍ଣ୍ଣୟ କରିବା, କାରଣ ପରିସୀମାରେ ଗଛ ଲାଗିବ। ତେବେ ପରିସୀମା ସମାନ, ପରିସୀମା ହେଲା କ'ଣ ନା ଏଇଟା ବର୍ଗାକାର କ୍ଷେତ୍ର, ବାହୁ ଗୁଣନ 4, ବୋଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 10 ଗୁଣନ 4 ସମାନ କେତେ ହେଲା? 40 ମିଟର। ତେଣୁ ଏ 40 ମିଟର ଅଂଶରେ ଆମର ଗୋଲାପ ଗଛ ଲାଗିବ ଏବଂ ଦୁଇଟି ଗୋଲାପ ଗଛ ମଧ୍ୟରେ ବ୍ୟବଧାନ ହେଉଛି କେତେ ନା 2 ମିଟର। ହେଲା, ଦୁଇଟି ଗୋଲାପ ଗଛ ମଧ୍ୟରେ ବ୍ୟବଧାନ ହେଲା କେତେ? 2 ମିଟର। ତାମାନେ 2 ମିଟର ଛାଡ଼ି ଛାଡ଼ି ଗଛ ଲାଗିବ। ତେଣୁ ଟୋଟାଲ ହେଉଛି 40 ମିଟର। ତାହେଲେ ତାହେଲେ ଗଛ ସଂଖ୍ୟା କେତେ ରହିଯିବ ନା, ଗଛ ସଂଖ୍ୟା ହେଇଗଲା ସମାନ 40 ହରଣ 2 ହେଲା। 40କୁ 2ରେ ଭାଗ କରିଦେଲେ 20, ବୋଲେ 20ଟି ଗୋଲାପ ଗଛ ଲାଗିପାରିବ। ଠିକ୍ ଅଛି, ଆଜିର ଏଇ ଭିଡ଼ିଓକୁ ଏଇଠି ରଖିବା। ଆଜିର ଏ ଭିଡ଼ିଓଟି କିପରି ଲାଗିଲା ମତାମତ କମେଣ୍ଟ ଦେବେ ଏବଂ ସେୟାର କରିବେ ସାଙ୍ଗମାନଙ୍କ ସାଥିରେ। ଧନ୍ୟବାଦ, thank you.